ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ନଜର ପକାମା ଗୋଟେ ବଡ଼ ଖବର ଉପରେ। କାକି ମାରଲା ଝିଆରୀକେ। ପାଇକମାଲ 9 ବର୍ଷିଆ ଟୁକେଲ ଛୁଆର ହତ୍ୟା ମାମଲାର ପର୍ଦ୍ଦାଫାଶ ହେଇଛେ। ଘରୁଆ ଝାମେଲାର ଲାଗି ଇ ଘଟଣା ଘଟିଥିବାର ପୁଲିସ ତଦନ୍ତନୁ ଜଣାପଡ଼ିଛେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁରେ ଗୋଟେ 9 ବର୍ଷିଆ ଟୁକେଲ ଛୁଆର ହତ୍ୟା କରାଯାଇଥିଲା। ଇ ଛୁଆର ଲାଶଟା ଗାଁର ପାଖର ଜଙ୍ଗଲନ ମିଲିଥିଲା। ଇ ଘଟଣାର ତଦନ୍ତ ଚଲେଇଥିଲା ପାଇକମାଲ ପୁଲିସ। ଘଟଣା ଜାଗାକେ ଏସ୍ପି ବି ଯାଇକରି ତଦନ୍ତ କରିଥିଲେ। ଆର୍ ଗଲାକାଲି ଇ ଘଟଣାର ପର୍ଦ୍ଦାଫାଶ ହେଇଛେ। ନିଜର ଝିଆରୀକେ ନିଜେ ମାରିଛେ ତାର କାକି ବୋଲି ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ଇ ଘଟଣାର ଅଭିଯୁକ୍ତ ଇ ଛୁଆର କାକିକେ ପୁଲିସ ଗିରଫ କରିଛେ ଆର୍ ପଦମପୁର କୋର୍ଟକେ ଚାଲାଣ କରିଛେ। ଜାମିନ ନାଇଁ ମିଲବାର ଲାଗି ତାହାକେ ପଦମପୁର ସବ୍ ଜେଲ୍କେ ପଠେଇ ଦିଆଯାଇଛି। ଇତାକେ ନେଇକରି ଗୋଟେ ମାମଲା ରୁଜୁ ହେଇଛେ ବୋଲି ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍। ଆସୁନ୍ ଶୁଣମା ଏସ୍ପି ପଦ୍ମିନୀ ସାହୁଙ୍କର ମୁହଁନୁ କାଣା ରହିଥିଲା ପୁରା ଘଟଣା।
ଆମର ପାଇକମାଲରେ ଗତ ସୋମବାର ଦିନ 4 ତାରିଖରେ ଗୋଟେ 8 ବର୍ଷର ଶିଶୁ କନ୍ୟାର ହତ୍ୟା ହେଇଥିଲା। ସେଇ ସମ୍ପର୍କରେ କେସ୍ ରେଜିଷ୍ଟର କରାଯାଇଥିଲା। ତାର ଇନଭେଷ୍ଟିଗେସନର ପଦ୍ଧତିରେ ଆଜି ଜଣାପଡ଼ିଛି କି ତାର ହତ୍ୟାକାରୀ କିଏ ଆଉ ତାର ହତ୍ୟାକାରୀ ତାର କାକି ଅଛନ୍ତି। ତାଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିସାରିଛି। ପାରିବାରିକ କଳହକୁ ନେଇକି ତାଙ୍କର ଛୁଆ ପିଲାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍, ଏଇ ପର୍ଟିକୁଲାର ଡିସିଜ୍ଡର ଯୋଗୁଁ ତାଙ୍କ ଘରେ ଟିକେ ଝଗଡ଼ା ଥିଲା। ସେଇ ଝଗଡ଼ାରେ ଅସହିଷ୍ଣୁତା ପ୍ରକାଶ କରି ଏଇ ଯେଉଁ ଆମର ଆକ୍ୟୁଜ୍ଡ ଅଛନ୍ତି ବର୍ତ୍ତମାନ, ସିଏ ସେଇ ଝିଅଟିକୁ ସେ 3 ତାରିଖ ସନ୍ଧ୍ୟା ସମୟରେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଡାକି ନେଇ ଯାଇଥିଲେ ଏବଂ ସରିଲା ପରେ ସେ ପାଖର ଯେଉଁ ଜଙ୍ଗଲକୁ ନେଇଯାଇକି ସେ ତାକୁ ଯେଉଁ ବାଲ୍ଟି ବ୍ୟବହାର କରିକି ଯାଇଥିଲେ, ତାଥିରେ ତାର ମୁଣ୍ଡକୁ ପିଟି ଦେଇଥିଲେ ଆଉ ଝିଅଟା ପଡ଼ିଯିବା ପରେ ତାର ମୁଣ୍ଡଟାକୁ ପଥରରେ ଛେଚି କରି ତାକୁ ହତ୍ୟା କରିଥିଲେ। ଏବଂ ତାଙ୍କର ଏଇ ଇନଭେଷ୍ଟିଗେସନର ପଦ୍ଧତିରେ ଏଇଟା ଆସିବା ପରେ ତାଙ୍କ ଘରୁ ସେ ଯେଉଁଠି ପଥରଟା ଲୁଚେଇକି ରଖିଥିଲେ ସେ ଜଙ୍ଗଲରେ ଆଉ ଯେଉଁଠି ବାଲ୍ଟିଟା ଲୁଚେଇକି ରଖିଥିଲେ, ସେଟାକୁ ଜବତ କରାଯାଇଛି।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।